ଦରଦାମ ବିରୁଦ୍ଧରେ କଂଗ୍ରେସର ସାରା ଦେଶରେ ଆନ୍ଦୋଳନ। ରାଷ୍ଟ୍ରପତି ଭବନରୁ ରାଜଭବନ। ପେଟ୍ରୋଲ, ଡିଜେଲ ତଥା ରନ୍ଧନ ଗ୍ୟାସ୍ ଦରବୃଦ୍ଧି ନେଇ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ମୂଲ୍ୟବୃଦ୍ଧି, ବେକାରୀ ସମସ୍ୟା, ଅଗ୍ନିପଥ ଯୋଜନାକୁ ବିରୋଧ କରି ସାରା ଦେଶରେ କଂଗ୍ରେସ ଆନ୍ଦୋଳନ କରିଛି। ଦିଲ୍ଲୀରେ ରାଷ୍ଟ୍ରପତି ଭବନ ଘେରାଉ ବେଳେ ରାହୁଲ ଗାନ୍ଧୀଙ୍କୁ ପୋଲିସ ଅଟକ ରଖିଛି। ପ୍ରିୟଙ୍କା ଗାନ୍ଧୀଙ୍କୁ ମଧ୍ୟ ପୋଲିସ ଧାରଣାସ୍ଥଳରୁ ଉଠାଇ ନେଇଛି। ମୁଢ଼ି, ଗୁଡ଼, ଖଇ ପ୍ରଭୃତି ଉପରେ ଜିଏସ୍ଟି ଲାଗୁ ବିରୋଧରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ କଂଗ୍ରେସ ଦଳ ପକ୍ଷରୁ ଆଜି ଅପରାହ୍ନରେ ରାଜଭବନ ଘେରାଉ କରାଯାଇଥିଲା। ପିସିସି ସଭାପତି ଶରତ ପଟ୍ଟନାୟକ ନେତୃତ୍ୱରେ ରାଜ୍ୟର ତୁଙ୍ଗ ନେତାମାନେ ଏହି ଘେରାଉ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଏହି ଆନ୍ଦୋଳନରେ କଂଗ୍ରେସ ନେତା ସୁର ରାଉତରାୟଙ୍କୁ ପୋଲିସ ଉଠାଇ ନେଇଥିବା ଦୃଶ୍ୟ ଦେଖିବାକୁ ମିଳିଛି।
ବେକାର ଟୋକା ବୁଲୁଛନ୍ତି, ଧନ୍ଦା ନାହିଁ, ଆଇନ ଶୃଙ୍ଖଳା ନାହିଁ। ତାରି ବିରୁଦ୍ଧରେ, ନରେନ୍ଦ୍ର ମୋଦି ବିରୁଦ୍ଧରେ, ନବୀନ ପଟ୍ଟନାୟକ ବିରୁଦ୍ଧରେ ଏ ପଟୁଆର। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆମେ ସବୁ ଏକ ହେଇଛୁ। ଆନ୍ଦୋଳନ କରି ହଟାଇବୁ 2024ରେ ନରେନ୍ଦ୍ର ମୋଦିକି, ନବୀନ ପଟ୍ଟନାୟକକୁ। ଏଇ ଦରଦାମ ପାଇଁ, ବେକାର ସମସ୍ୟା ପାଇଁ, ଆଇନ ଶୃଙ୍ଖଳା ପାଇଁ ଆଜି ଏ ପଟୁଆର, ଆଜି ଏ ଆନ୍ଦୋଳନ ଶରତ ପଟ୍ଟନାୟକ ନେତୃତ୍ୱରେ ଚାଲିଛି।
ଅନ୍ୟପଟେ ବିଭିନ୍ନ ରାଜ୍ୟରେ କଂଗ୍ରେସ ବିରୋଧ ପ୍ରଦର୍ଶନ କରୁଥିବା ବେଳେ ଓଡ଼ିଶାରେ ମଧ୍ୟ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳ ବିରୋଧ ପ୍ରଦର୍ଶନ କରୁଛି।
ଦରଦାମ ଯଦି ଆର୍ଥିକ ସ୍ଥିତି ସୁଦୃଢ଼ ଅଛି ଭାରତବର୍ଷରେ କିମ୍ବା ଓଡ଼ିଶାରେ, ତାହେଲେ ଦରଦାମ ହୁ ହୋଇ ବଢ଼ୁଛି କାହିଁକି? ଧନୀ ଲୋକମାନଙ୍କଠୁ ଟ୍ୟାକ୍ସ ଅସୁଲି କରିବା ଜାଗାରେ ଆପଣ ଗରିବ ଲୋକମାନଙ୍କଠୁ ଟ୍ୟାକ୍ସ ଅସୁଲି କରିବେ। ଗରିବ ଗରିବ ହେଇଯାଉଥିବ, ଧନୀ ଧନୀ ହେଇଯାଉଥିବ। ତାର ପ୍ରତିବାଦରେ ଆଜି ଯେଉଁ ସ୍ଥାୟୀ ଚାକିରି ଦେବା କଥା, 2 ଲକ୍ଷ ଉପରେ ଚାକିରି ଖାଲି ପଡ଼ିଛି ସେକ୍ରେଟେରିଏଟ୍ ଆଜି ଓଡ଼ିଶା ସରକାର ପାଖରେ, କିନ୍ତୁ ଆଜି ପର୍ଯ୍ୟନ୍ତ ଚାକିରି ମଧ୍ୟ ସେମାନେ ଦେଇପାରୁନାହାନ୍ତି। 18,000 କୋଟି ଟଙ୍କା ଯେଉଁଟା ଆମର ସମୟରେ କଂଗ୍ରେସ ସରକାର ସମୟରେ ଋଣ ଭାର ଥିଲା, ଆଜି ଲକ୍ଷେ ଉପରେ, ଲକ୍ଷେ କୋଟି ଟଙ୍କା ଉପରେ ଆଜି ଋଣଭାର ହେଇଗଲା। ଯେଉଁଟା ପରମାନେଣ୍ଟ ଚାକିରି ଦେବା କଥା ଅଗ୍ନିପଥରେ, ସେଥିରେ ପରମାନେଣ୍ଟ ଚାକିରି ନ ଦେଇ ସେମାନେ ଟେମ୍ପୋରାରୀ ଚାକିରି ଦେବାକୁ ଚାହୁଁଛନ୍ତି। ଏହିସବୁ ସମସ୍ୟାକୁ ନେଇକରି ବର୍ତ୍ତମାନ ଯେଉଁ ବେକାର ଯୁବକମାନଙ୍କର ସମସ୍ୟା ଯେଉଁଟା ଧରିଛି, କଣ୍ଟ୍ରାକ୍ଚୁଆଲ ସିଷ୍ଟମରେ ସେମାନେ ଆସିକି ଚାକିରି ଦେବାକୁ ଚାହୁଁଛନ୍ତି, ତାକୁ ଆମେ ବିରୋଧ କରୁଛୁ। ତାକୁ ଆମେ ସ୍ପଷ୍ଟ ଭାବେ କହୁଛୁ, ସେମାନଙ୍କୁ ପରମାନେଣ୍ଟ ଚାକିରି ଦିଅ, ଏମିତି ଯୁବକମାନଙ୍କୁ ହଇରାଣ କର ନାହିଁ।
ଦିଲ୍ଲୀ ପୋଲିସ କଂଗ୍ରେସର ଏପରି ପ୍ରଦର୍ଶନକୁ ଅନୁମତି ଦେଇ ନଥିବା ବେଳେ କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଛନ୍ତି, ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଡରୁନାହାନ୍ତି। ବିଜେପି କେନ୍ଦ୍ରୀୟ ଏଜେନ୍ସିକୁ ଲଗାଇ କଂଗ୍ରେସ ନେତାଙ୍କ ଉପରେ ନିର୍ଯାତନା ଦେଉଛି ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ରାଜ୍ୟ କଂଗ୍ରେସ ପକ୍ଷରୁ ବିଭିନ୍ନ ସ୍ଥାନରେ ବିରୋଧ ପ୍ରଦର୍ଶନ ଜାରି ରହିଛି।
ନରେନ୍ଦ୍ର ମୋଦି ସରକାର, ନବୀନ ପଟ୍ଟନାୟକ ସରକାର ମିଳିତ ଭାବରେ ସାଧାରଣ ଲୋକଙ୍କୁ ଲୁଟୁଛନ୍ତି। ଦରଦାମରେ ଆଜି ସାଧାରଣ ଲୋକ ଅତିଷ୍ଠ ହେଇଛନ୍ତି। ଆଜି ଭାରତବର୍ଷର ଜନସାଧାରଣ ତାତିଛନ୍ତି। ସବୁ ଜିଲ୍ଲାପାଳ ଅଫିସକି ଘେରାଉ କରୁଛନ୍ତି। ଆଜି ଭଦ୍ରକ ଜିଲ୍ଲା କଂଗ୍ରେସ ତରଫରୁ ହଜାର ହଜାର କଂଗ୍ରେସ କାର୍ଯ୍ୟକର୍ତ୍ତା ଜିଲ୍ଲାପାଳ ଅଫିସକି ଅଚଳ କରିଦେଇଛନ୍ତି। ଆଜି ପୋଲିସ ଅଗଣତାନ୍ତ୍ରିକ ଭାବରେ ଆମକୁ ଆଜି ଆରେଷ୍ଟ କରିଛି। ଆମେ ଶାନ୍ତିପୂର୍ଣ୍ଣ ପ୍ରୋଟେଷ୍ଟ କରୁଥିଲୁ, ଆମକୁ ଆଜି ଜୁଲମ କରି ପୋଲିସକୁ ଗୁଣ୍ଡା ଭାବରେ ବ୍ୟବହାର କରି ଆମ କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କୁ ଆରେଷ୍ଟ କରିଛି। ଆରେଷ୍ଟ କଲେ ବି ଏ ଲଢ଼େଇ ଦବିବ ନାହିଁ। ଇଏ ରାହୁଲ ଗାନ୍ଧୀଙ୍କର ଇଏ ସଚ୍ଚା ସିପାହୀ, ଏ ଲଢ଼େଇ ଆଗକୁ ଯିବ।
Bureau report, Metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।